ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ନେଇ ଆସିଛି ଆଉ ଏକ ନୂଆ ୱିକଲି ମାର୍କେଟ କଥା, ଯେଉଁଥିରେ ଆମେ ପ୍ରିଭିୟସ୍ ୱିକ୍ର ମାର୍କେଟ ରିଲେଟେଡ୍ କଥା ହେଉଛୁ ଆଉ ନେକ୍ସଟ ୱିକ୍ ପାଇଁ ପ୍ଲାନ୍ କରୁଛୁ। ତେବେ ଆମେ ପ୍ରିଭିୟସ୍ ୱିକ୍ର ଏଫ୍ଆଇ ଆଉ ଡିଆଇ ଡାଟାକୁ ଯଦି ଦେଖିବା, କଥା ହେବା ଲାଷ୍ଟ ୱିକ୍ର, ତେବେ ସେଥିରେ ଆମେ ଦେଖିପାରୁଥିବା ଏଫ୍ଆଇର ବାଇ ଆସିଛି 2700 କୋଟି ଆଉ ଡିଆଇର 10,000 କୋଟି, ଯେଉଁଟା ସେଲ୍ ପରେ ଆମର ଟୋଟାଲ ନେଟ୍ ହେଇଯାଉଛି ବାଇ ଯେଉଁଟା 10,514 କୋଟି। ତେବେ ପୁଣି ଫେରି ଆସିବା ଆମର ଲାଷ୍ଟ ୱିକ୍ର ଯେଉଁ ଆମେ ହାଇ ପ୍ରାୟୋରିଟି ଷ୍ଟକ୍ର ଆମେ ଦେଇଥିଲେ ଲିଷ୍ଟ, ତାର କ'ଣ ରେଜଲ୍ଟ ହେଇଛି। ତେବେ ଆମେ ଲାଷ୍ଟ ୱିକ୍ରେ ଜୁନିପର କଥା ହେଇଥିଲେ, ଯେଉଁଟାକି ଏବେ ମଧ୍ୟ ସେ ରେଞ୍ଜ ଭିତରେ ଅଛି। ଇଏ ଗୋଟେ ଆଇପିଓ ଷ୍ଟକ୍ ଆଉ ଯେଉଁଥିରେ ଏବେ ମଧ୍ୟ ତାର କିଛି ସେ ବ୍ରେକଆଉଟ୍ ଦେଇନାହିଁ। ନେକ୍ସଟ ଷ୍ଟକ୍ଟି ଥିଲା ୱାଟର ୱେଜ୍। ଏ ବି ତାର ଗୋଟେ ସ୍କ୍ୱାଟ୍ ମାରିଗଲା। ବହୁତ ଭଲ ପିଭଟ ପଏଣ୍ଟରୁ ବାହାରକୁ ଯାଇଥିଲା, କିନ୍ତୁ ତାପରେ ଇଏ ସ୍କ୍ୱାଟ୍ ମାରିଦେଇଛି। ତେବେ ନେକ୍ସଟ ଷ୍ଟକ୍ଟିକୁ ଯିବା, ସେଟା ହେଲା କ'ଣ? MV electronics. ୟାର ବହୁତ ଭଲ ଆଇପିଓ ଲିଷ୍ଟିଂ ଥିଲା, ତାପରେ ଇଏ ସେଇ ରେଞ୍ଜ ଭିତରେ ହିଁ ଅଛି। ଯଦି ଏଇ 650 ଉପରକୁ ଯାଉଛି, ଆମେ ତାକୁ ଦେଖିପାରିବା। ତେବେ ଆଉ କିଛି ଷ୍ଟକ୍ ଥିଲା, ଯେମିତିକି ଆପଣଙ୍କର ବେଲରାଇଜ୍। ବହୁତ ଭଲ ଗୋଟେ ପିଭଟ ପଏଣ୍ଟରୁ, ପିଭଟ ପଏଣ୍ଟ କହିଲେ କ'ଣ? ଦେଖନ୍ତୁ, ବାର ବାର ସେ ଗୋଟେ ରେଞ୍ଜ ଭିତରେ ବୁଲିକି ରହିଛି। ୟାକୁ କୁହନ୍ତି ଗୋଟେ ପିଭଟ ପଏଣ୍ଟ। ପିଭଟ ପଏଣ୍ଟ ବ୍ରେକଆଉଟ୍ ପରେ ସେ ପାଖାପାଖିର 9%ର ମୁଭମେଣ୍ଟ ସିଏ ଦେଇଥିଲା। ନେକ୍ସଟ ଷ୍ଟକ୍ଟି ଥିଲା ମେନ୍ ଇଣ୍ଡଷ୍ଟ୍ରି। ୟା ବିଷୟରେ ମୁଁ ଟ୍ୱିଟର ହ୍ୟାଣ୍ଡେଲରେ ବି ପୋଷ୍ଟ କରିଥିଲି। ଆଉ ଦେଖିପାରୁଥିବେ, ଇଏ ରେଜଲ୍ଟ ପରେ ବହୁତ ଭଲ ଗୋଟେ ମୁଭ୍ ଦେଇଥିଲା, ତାପରେ ପୁରା ସ୍କ୍ୱାଟ୍ କରିଗଲା। ନେକ୍ସଟ ଷ୍ଟକ୍ଟି ହେଉଛି ଟିଡି ପାୱାର ସିଷ୍ଟମ, ଯୋଉଟାକି ଆପଣଙ୍କର ଗେପ୍ ଅପ୍ ଓପନିଂ ଦେଇଥିଲା। ପାଖାପାଖି ଗେପ୍ ଅପ୍ଟା ଥିଲା ଆପଣଙ୍କର 5%ର ଗେପ୍ ଅପ୍ ଦେଲା ପରେ ସେ ସେଦିନ ଅପର ସର୍କିଟ୍ ମାରି ଦେଇଥିଲା, ରେଜଲ୍ଟ ବହୁତ ଭଲ ଥିଲା ବୋଲି। ଏବେ ସେ ଗୋଟେ ଫ୍ଲାଗ ଫର୍ମେସନ କରିଛି। ୟାକୁ ଆମେ 4% ରିସ୍କ ନେଇକି 1511 ଟଙ୍କା ଉପରକୁ ବାଇ କରିପାରିବା। ନେକ୍ସଟ ଷ୍ଟକ୍ଟି ଥିଲା ପ୍ରିକଲ, ଯୋଉଟାକି ଆପଣଙ୍କର ଗୋଟେ ପୁଲବ୍ୟାକ୍ ସେଟଅପ୍ ଥିଲା। ଦେଖିପାରୁଥିବେ, ଏଇଟା ଗୋଟେ ଇନସାଇଡ୍ ବାର, ଏଇ ବାର ଉପରକୁ ତାର ବ୍ରେକଆଉଟ୍ ଥିଲା ଆଉ ବହୁତ ଭଲ ପୋଜିସନରେ ଏବେ ମଧ୍ୟ ସିଏ ଅଛି। ତେବେ ନେକ୍ସଟ କଥା ବା କ୍ୟୁପିଡ କଥା। କ୍ୟୁପିଡରେ ତ ଆମେ ଏଇ ଜାଗାରେ ତାକୁ ସେଲ୍ କରିସାରିଛେ, କିନ୍ତୁ ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ଆସିଥିଲା, ତେଣୁ ସିଏ କଣ୍ଟିନ୍ୟୁଆସ୍ ମୁଭମେଣ୍ଟ ଉପରକୁ ଉପରକୁ ହିଁ ଯାଉଛି। ତେବେ ଏବେ ଇଏ ବହୁତ ଏକ୍ସଟେଣ୍ଡେଡ ହେଇସାରିଛି। କିଛି ସମୟ ପାଇଁ ଯଦି ରହିଯାଉଛି ପାଖାପାଖି, ଯେମିତି ଏଇ ଜାଗାରେ ରହିଥିଲା 10-15 ଦିନର ଗୋଟେ, 10-15 ଦିନର ଗୋଟେ ପଜ୍ ତାକୁ ଦରକାର, ଆଉ ଆମେ ସେଇ ପଜ୍କୁ ୱେଟ୍ କରିଛେ, କାରଣ ଆମେ ଏକ୍ସଟେଣ୍ଡେଡ ଷ୍ଟକ୍କୁ ବାଇ କରୁନା। ନେକ୍ସଟ ଷ୍ଟକ୍ଟି ହେଉଛି ଥାଇରୋ କେୟାର। ୟାର ରେଜଲ୍ଟ ପରେ ବହୁତ ଭଲ ମୁଭମେଣ୍ଟ ଦେଇଥିଲା, କିନ୍ତୁ ଇଏ ଦେଖିପାରୁଥିବେ, ଏବେ ସେ ସ୍କ୍ୱାଟ୍ ମାରିଯାଇଛି ପାଖାପାଖି। ସ୍କ୍ୱାଟ୍ ମାନେ କ'ଣ? ହଠାତ୍ ବ୍ରେକଆଉଟ୍ ପରେ ତଳକୁ ଖସି ଆସିବା, ହେଉଛି 10%ର ସ୍କ୍ୱାଟ୍। ତେବେ ୟାକୁ ବ୍ରେକଆଉଟ୍ ଫେଲିୟର କୁହାଯିବ ନାହିଁ। ବ୍ରେକଆଉଟ୍ ଫେଲିୟର କହିଲେ କ'ଣ ଆମେ ଜାଣିଛେ କ'ଣ ନା ବ୍ରେକଆଉଟ୍ କହିଲେ ଆପଣ ଜାଣିଛନ୍ତି, ଗୋଟେ ରେଜିଷ୍ଟାନ୍ସ ଲେଭେଲକୁ ଷ୍ଟକ୍ଟା ଯେତେବେଳେ କ୍ରସ୍ କରିକି ଯାଇ, ତାକୁ ଆମେ କହୁଛୁ ବ୍ରେକଆଉଟ୍। ତେବେ ଇଏ ବ୍ରେକଆଉଟ୍ ଫେଲିୟର କୁହାଯିବ ନାହିଁ, କାରଣ ବ୍ରେକଆଉଟ୍ ଲେଭେଲରେ ଆମେ କ'ଣ ଦେଖୁଛୁ ନା ବ୍ରେକଆଉଟ୍ ଦେଲା ପରେ ଯଦି ତାର ଷ୍ଟକ୍ଟା କଣ୍ଟିନ୍ୟୁଅସ୍ ତଳକୁ ତଳକୁ ଖସି ଖସି ପଳେଇଲା, ତାର ବେସ୍ର ଲୋକୁ ଖସିକି ପଳେଇଲା, ତାହେଲେ ବେସ୍ର ଲୋ କୋଉଟା ଥିଲା? ବେସ୍ର ଲୋ ହେଉଛି ଏଇଟା। ଯେତେ ଯାଇ ଇଏ ବେସ୍ର ଲୋକୁ ଭାଙ୍ଗି ନାହିଁ, ଆମେ ତାକୁ କହିପାରିବେ ନାହିଁ ଯେ ଇଏ ବ୍ରେକଆଉଟ୍ ଫେଲିୟର ହେଲା ବୋଲି। ସିଆରାମା, ଇଏ ବି ଦେଖନ୍ତୁ ସେମ୍ ସିଚୁଏସନରେ ଅଛି। ୟାର ମଣ୍ଡେ ଦିନ ଗୋଟେ ପୁଲବ୍ୟାକ୍ ନିହାତି ଦରକାର। ୟା କଥା ବି ଆମେ ହେଇଥିଲେ ଏଡର ୱେଲ୍ଡିଂ କଥା। ଏଥିରେ ଭଲ୍ୟୁମ୍ ଟିକେ କମ୍ ଅଛି। ଯୋଉଦିନ ଭଲ୍ୟୁମ୍ ଆସିବ, ଇଏ ବହୁତ ଭଲ ମୁଭ୍ କରିବ। ଏହାପରେ ଦେଖିବା ରେଡିଂଟନ। ୟାକୁ କହିବା ବ୍ରେକଆଉଟ୍ ଫେଲିୟର। ଦେଖନ୍ତୁ, ଇଏ ହେଲା ଆମର ବ୍ରେକଆଉଟ୍ର, ସରି, ବେସ୍ର ବେସ୍ ଲୋ। ବେସ୍ ଲୋ ପରେ ଦେଖନ୍ତୁ, ବେସ୍ ଲୋକୁ ଇଏ ଭାଙ୍ଗିଗଲା। ପ୍ରଥମ ବ୍ରେକଆଉଟ୍ ଦେଲା, ତାପରେ ଖସିକି ବେସ୍ ଲୋକୁ ଇଏ ଭାଙ୍ଗିଦେଲା। ତାହେଲେ ଇଏ ଗୋଟେ ବ୍ରେକଆଉଟ୍ ଫେଲିୟର ହେଇଯାଇଛି। କିଛି ସମୟ ପାଇଁ ୟାର ଷ୍ଟ୍ରକ୍ଚର ଖରାପ ହେଇଯାଇଛି। ନିୟମ ହିସାବରେ ଆମର ଷ୍ଟପ୍ ଲସ୍ ଏଇ ଜାଗାରେ ହିଟ୍ ହେଇଯିବା କଥା। ତାପରେ ପଳେଇ ଆସିବା ଆମର ଇଣ୍ଡିସେସ୍ ଲେଭେଲକୁ। ଇଏ ଥିଲା ପ୍ରିଭିୟସ୍ ୱିକ୍ର। ପ୍ରିଭିୟସ୍ ୱିକ୍ର ଯଦି କଥା ହେବା ଆମେ, ପ୍ରିଭିୟସ୍ ୱିକ୍ରେ ଏତେ ଭଲ ଆକ୍ସନ୍ ନଥିଲା। ଆଉ ଆମେ ଇଣ୍ଡିସେସ୍ ଲେଭେଲକୁ ଯଦି ଯିବା, ଦେଖନ୍ତୁ, ନିଫ୍ଟି 50 ଇଣ୍ଡେକ୍ସ ଆମର ପୁରା ଅଲ୍ ଟାଇମ୍ ପାଖାପାଖି 52 week, 50 week ତ କୁହାଯିବନି, ବହୁତ ଦିନ ପରେ ଗୋଟେ ହାଇ ସିଏ କରିଥିଲା। ହାଇ ମାରିଲା ପରେ ଦେଖନ୍ତୁ, ଗୋଟେ ପଜ୍ ଆସିଯାଇଛି, ଯୋଉଟାକି ସର୍ଟନ୍ ପୁଲବ୍ୟାକ୍ ବି କହିପାରିବା। ଆମକୁ ଏଇ ୱିକ୍ରେ ପୁଲବ୍ୟାକ୍ ଗୋଟେ ଦରକାର। ଆମର ଏଇଭଳିଆ ଆକ୍ସନ୍ ତାକୁ ଟିକେ ଦରକାର। ସିଏନ୍ଏକ୍ସ ସ୍ମଲ୍ କ୍ୟାପ୍ରେ ଯଦି ଦେଖିବା, ସେ ବହୁତ ଭଲ ଟାଇଟନେସ୍ ରେଞ୍ଜରେ ଗୋଟେ ଥିଲା ଆଉ ସେ ଟାଇଟନେସ୍ ରେଞ୍ଜରୁ ଏବେ ସେ 10 ଇଏମ୍କୁ ରିଟେଷ୍ଟ କରିବା ପାଇଁ ପୁଣି ପଳେଇ ଆସିଛି। ଯଦି ୟା ପରେ ବି ଏଠୁ ଲିକ୍ ହେଉଛି ଇଏ, ତାହେଲେ ଆମ ପାଇଁ କିଛି ସମୟ ପାଇଁ ଆମେ ମାର୍କେଟରେ ଟିକେ ଆମକୁ ରେଷ୍ଟ ନେବା ପାଇଁ ପଡ଼ିବ। ଆଉ ଆପଣ ଯେଉଁ ପୋଜିସନ୍ ବି କ୍ରିଏଟ୍ କରୁଛନ୍ତି ବା ଯେଉଁ ଟ୍ରେଡ୍ ବି ନେଉଛନ୍ତି, ତାକୁ ଅଳ୍ପ ସାଇଜରେ ଅଳ୍ପ ରିସ୍କ ନେଇକି ଟ୍ରାଏ କରନ୍ତୁ। ଅଳ୍ପ ରିସ୍କ ବା କମ୍ ରିସ୍କ ମାନେ କ'ଣ? ଆପଣ ଗୋଟେ ଷ୍ଟକ୍ରେ ଯଦି 25% ଦେଉଥିଲେ ଆଲୋକେସନ୍, ସେଥିରେ ଆପଣ 12.5% ଆଲୋକେସନ୍ ଦିଅନ୍ତୁ। ନେକ୍ସଟ ଆସିଲା ଆମର ମିଡ୍ କ୍ୟାପ୍।
ମିଡ୍ କ୍ୟାପ୍ରେ ଆପଣ ଦେଖିପାରୁଥିବେ, ଗୋଟେ ରେଞ୍ଜ ଭିତରେ ହିଁ ରେଞ୍ଜ ବାଉଣ୍ଡ ହେଇଯାଇଛି। ୟାପରେ କଥା ହେବା ଗିଫ୍ଟ ନିଫ୍ଟି କଥା। ଗିଫ୍ଟ ନିଫ୍ଟି ଦେଖନ୍ତୁ, ଏବେ ବି 10 EMA ତଳେ ଅଛି। ୟାକୁ 10 EMA ଉପରକୁ ଆମକୁ କ୍ଲୋଜିଂ ଦରକାର। ତେବେ ପୁଣି ଆମେ ପଳେଇ ଆସିବା ଏଇ ୱିକ୍ର ହାଇ ପ୍ରାୟୋରିଟି ଷ୍ଟକ୍କୁ। ତ ବହୁତ ଜଣଙ୍କୁ ଏଇଭଳିଆ ଚାର୍ଟ ଦେଖିବାକୁ ଅସୁବିଧା ହେଉଥିବ, ତେଣୁ ମୁଁ କ୍ୟାଣ୍ଡେଲ ଷ୍ଟିକ୍କୁ ସିଫ୍ଟ ହେଇଯାଉଛି। ଯଦି ଆପଣ ଦେଖିପାରୁଥିବେ, ୟାର ବହୁତ ଭଲ ଏଣ୍ଟ୍ରି ଅଛି। 600ରେ 4% ଷ୍ଟାଣ୍ଡାର୍ଡ ବ୍ରେକଆଉଟ୍ ଦେଖିକି ଆମେ ନେଇପାରିବା। 4% ଷ୍ଟପ୍ ଲସ୍ ରଖିକି ଏଥିରେ ଏଣ୍ଟ୍ରି ଆମେ ନେଇପାରିବା। ୟାର ବହୁତ ଭଲ ରେଜଲ୍ଟ ଆସିଛି। ନେକ୍ସଟ ଷ୍ଟକ୍ଟି ହେଉଛି, ତାକୁ ଆମେ ବହୁତ ଦିନରୁ ଟ୍ରାଏ, ମାନେ ଅଲରେଡ଼ି ଟ୍ରାକ୍ କରୁଛେ। ୟାକୁ ଆପଣଙ୍କର 255 ପାଖାପାଖିରୁ ଟ୍ରାକ୍ କରୁଛେ। ଏବେ ମଧ୍ୟ ତାର ଗୋଟେ ଟାଇଟନେସ୍ ରେଞ୍ଜରେ ସିଏ ଅଛି। ଆଉ 2-3 ଦିନ ଯଦି ରହିଗଲା ପାଖାପାଖି ଏଇ ଜାଗାରେ, ଆମକୁ ବହୁତ ଭଲ ଏଣ୍ଟ୍ରିଟିଏ ମିଳିବ। କହିହେବନି, ଇଏ କାଲି ବି ଯାଇପାରେ, କିନ୍ତୁ ବହୁତ ଭଲ ଏଣ୍ଟ୍ରି କେତେବେଳେ ହେବ? ଯେତେବେଳେ 2-3 ଦିନ ଏଇ ଜାଗାରେ ପୁଣି ସିଏ ରହିଯାଉଛି। ଇଏ ସବୁଠୁ ବେଶୀ ଭଲ ଲାଗୁଛି ମୋତେ ଆମର ୱାଚ୍ ଲିଷ୍ଟ ବିଷୟରୁ। ଇଏ ହେଉଛି କ'ଣ? ଭନ୍ସାଲି ଇଞ୍ଜିନିୟର, BEPL। ଯଦି ୟାର ଆମେ ଦେଖିବା, ଏଥିରେ ଗୋଟେ ଆମର କୋଉ ଟାଇପର ଚାର୍ଟ ବନିଛି, ଆପଣ ଆକ୍ୱାଣ୍ଟେଡ୍ ଥିବେ ୟା ସହିତ। ଏହାକୁ ଗୋଟେ କପ୍ ଆଣ୍ଡ ହ୍ୟାଣ୍ଡେଲ। ଇଏ ହେଉଛି କପ୍ ଆଉ ଇଏ ହେଉଛି ତାର ହ୍ୟାଣ୍ଡେଲ। ତ କପ୍ ଆଣ୍ଡ ହ୍ୟାଣ୍ଡେଲର ଗୋଟେ ବ୍ରେକଆଉଟ୍ ପାଖାପାଖିରେ ସିଏ ଅଛି। ଯଦି ୟା ଉପରକୁ ଆପଣ ପାରୁଛନ୍ତି 125, ଷ୍ଟପ୍ ଲସ୍ ବହୁତ କମ୍ ଥିବ ଆଶା କରୁଛି। ଯଦି ଚେକ୍ କରିବା, ଷ୍ଟପ୍ ଲସ୍ 3%, 3%ର ଷ୍ଟପ୍ ଲସ୍ ନେଇକି ଆମେ ୟାକୁ ଟ୍ରାଏ କରିପାରିବା। ତେବେ ନେକ୍ସଟ ଷ୍ଟକ୍ଟି ହେଉଛି, ଇଏ ହେଉଛି HEG limited. ୟାର ମଧ୍ୟ ବହୁତ ଭଲ ଗୋଟେ, ଆପଣ ଦେଖିଥିବେ ଯଦି ପ୍ରାୟର ଅପ୍ ଟ୍ରେଣ୍ଡ ବି ଅଛି। ପ୍ରାୟର ଅପ୍ ଟ୍ରେଣ୍ଡ ପରେ ସେ ଗୋଟେ ସର୍ଟନ ପଜ୍ ନେଇକି ଅଛି ଆଉ ବ୍ରେକଆଉଟ୍ ମଧ୍ୟ ହେଇଛି। ତ ଫଲୋ ଅପ୍ ଆକ୍ସନ୍ ଆମେ ନିଡ୍ କରୁଛେ, କିମ୍ବା ଏଇଠି ଯଦି କିଛି ଦିନ ରହିଗଲା, ଆମେ ତାକୁ ଏଣ୍ଟ୍ରି ନେଇପାରିବା। ଇଏ ହେଉଛି ସୁବେନ ଲାଇଫ୍। ୟାର ବି ବହୁତ ବଢ଼ିଆ VCP ଟାଇପ୍ର ପ୍ୟାଟର୍ନ ଦେଖୁଥିବେ। ଏଟା ଖସିଛି, ପୁଣି ଉପରକୁ ଉଠିଛି, ଉପରକୁ ଉଠିଲା ପରେ କିଛି ସମୟ ପାଇଁ ରହିଛି। ଏ ଯୋଉ କ୍ୟାଣ୍ଡେଲଟା ଆମେ ପ୍ରାୟ ତାକୁ ସହିତ ଥିବେ, ମାରୁବୁଜୁ କ୍ୟାଣ୍ଡେଲ ତାକୁ କହୁଛୁ। ତ ମାରୁବୁଜୁ କ୍ୟାଣ୍ଡେଲଟି ହେଇଛି ଆଉ ୟାର ଏଣ୍ଟ୍ରି ବହୁତ ବଢ଼ିଆ ଅଛି। ୟାର ଷ୍ଟପ୍ ଲସ୍ କେତେ ହେଇଯାଉଛି ଆପଣଙ୍କର? 5 ଟୁ 6%ର ଷ୍ଟପ୍ ଲସ୍ ହେଉଛି। ତାର ଏଣ୍ଟ୍ରି କେତେବେଳେ? 344 ଏଣ୍ଟ୍ରି ଆଉ ଷ୍ଟପ୍ ଲସ୍ ହେଉଛି 5%। ନେକ୍ସଟ ଷ୍ଟକ୍ଟି ହେଉଛି KDDL। ଇଏ ମଧ୍ୟ ବହୁତ ଭଲ ଚାର୍ଟ ଅଛି। ଏଥିରେ ଟାଇଟନେସ୍ ମାନେ କ'ଣ ଦେଖନ୍ତୁ, ଛୋଟ ଛୋଟ ବାର ଯଦି ଆପଣ ଦେଖୁଥିବେ, ଉପରେ ଲେଖା ହେଉଥିବ, ଦେଖନ୍ତୁ କେତେ, 0.21, 0.17, 0.22, 2.47, ମାନେ 3%ର ପାଖାପାଖି କିଛି ଦିନ ମଧ୍ୟରେ ସେ ଦେଇଛି, ଯୋଉଟାକି ଆମକୁ ଗୋଟେ ବହୁତ ଭଲ ଟାଇଟନେସ୍ ରେଞ୍ଜ ଦେଉଛି। ଆପଣ ଯଦି ଦେଖୁଥିବେ, ଷ୍ଟକ୍ର 4% ଭିତରେ ରେଞ୍ଜଟା ଆସୁଛି, ମାନେ ଟାଇଟନେସ୍ ରେଞ୍ଜଟା। ତେବେ ଏଇଭଳିଆ ଷ୍ଟକ୍ରେ ବହୁତ ଭଲ ମୁଭମେଣ୍ଟ ଆସିଥାଏ। ତେବେ ୟା ଉପରକୁ 3970ରେ ୟାର ଏଣ୍ଟ୍ରି 4% ଷ୍ଟପ୍ ଲସ୍ ନେଇକି ଆମେ ନେଇପାରିବା। ସେଡୋଫେକ୍ସ ହେଉଛି ମୋର ସେକେଣ୍ଡ ପ୍ରାୟୋରିଟିରେ ଅଛି। ସେଡୋଫେକ୍ସରେ ବି ଦେଖନ୍ତୁ କେତେ ସୁନ୍ଦର ଟାଇଟନେସ୍ ହେଇଛି। କାରଣ ଆପଣ ଯଦି ବାର ଚାର୍ଟରେ ଦେଖିବେ, ଟାଇଟନେସ୍ ଭଲସେ ଜଣା ପଡୁନି, କିନ୍ତୁ ସେଥିପାଇଁ ମୁଁ ସିଫ୍ଟ ହେଇଗଲି କ୍ୟାଣ୍ଡେଲ ଷ୍ଟିକ୍ ଚାର୍ଟକୁ, ଯୋଉଥିରେ ଆପଣ ଦେଖନ୍ତୁ ଟାଇଟନେସ୍ କେତେ ସୁନ୍ଦର ଜଣା ପଡୁଛି। 0.47, 2.61, 0.60, 0.66। ଦେଖନ୍ତୁ କେତେ ଛୋଟ, କେତେ ସୁନ୍ଦର ସେ ଗୋଟେ ଟାଇଟନେସ୍ ବନେଇକି ଅଛି। ତେବେ ୟାର ଏଣ୍ଟ୍ରି ପାଇଁ ଆମେ ଷ୍ଟପ୍ ଲସ୍ କେତେ ନେଇପାରିବା? 7%ର ବେସ୍ ଲୋ ଷ୍ଟପ୍ ଲସ୍ ଆମେ ତାକୁ ନେଇପାରିବା। ନଚେତ୍ ଯଦି ଆମେ 21 EMAକୁ ବି କାଲକୁଲେସନ୍ କରୁଛେ, 21 EMA ବି ଆପଣଙ୍କର 7% ପାଖାପାଖିରେ ଅଛି। ତେବେ ୟାର ଏଣ୍ଟ୍ରି କେତେବେଳେ ହବ ନା 256 ର ଉପରକୁ ଆଉ ଷ୍ଟପ୍ ଲସ୍ ହେଉଛି 7%। ନେକ୍ସଟ ଆସିଗଲା ଏଭେଲନ୍। ଏଇ ସେକ୍ଟରରେ ବହୁତ ଭଲ ମୁଭମେଣ୍ଟ ଅଛି। ତେବେ ୟାର ଏଣ୍ଟ୍ରି ମଧ୍ୟ ଆପଣ ନେଇପାରିବେ 2000 ଉପରକୁ, 5% ଷ୍ଟପ୍ ଲସ୍ ନେଇକି। ଇଏ ହେଉଛି ସେଡମେକ୍, ଯୋଉଟାକି ଜାଣିଥିବେ ଆପଣଙ୍କର ଅଟୋ ଆନ୍ସିଲାରୀର କଥା ମୁଁ ପୂର୍ବରୁ କହୁଛି ଦୁଇ ତିନିଟା ୱିକଲି ମାର୍କେଟ ରିଭ୍ୟୁରେ ଯେ ମାନେ ଅଟୋ ଆନ୍ସିଲାରୀ ବହୁତ ଷ୍ଟ୍ରଙ୍ଗ ଅଛି। ତେବେ ଅଟୋ ଆନ୍ସିଲାରୀ ଦେଖିପାରୁଥିବେ କେତେ ସୁନ୍ଦର ମୁଭମେଣ୍ଟ ଅଛି। ଏଥିରେ ମଧ୍ୟ ଆପଣ ଏଣ୍ଟ୍ରି ନେଇପାରିବେ। ଆପଣଙ୍କୁ 4%ର ଷ୍ଟପ୍ ଲସ୍ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି ସିଆରାମା। ଏହା କଥା କହିସାରିଛେ ଆମେ। ଇଏ ହେଉଛି ଆପଣଙ୍କର SPR auto ବା ଶ୍ରୀ ପିଷ୍ଟନ କୁହନ୍ତି, SPR auto technology. ଇଏ ମଧ୍ୟ ଆପଣଙ୍କର ଅଟୋ ଆନ୍ସିଲାରୀ ସେକ୍ଟର। ଏଥିରେ ଆପଣ ଦେଖିପାରୁଥିବେ ଟାଇଟନେସ୍ ଅଛି। ୟାର ବି ଏଣ୍ଟ୍ରି ହେଉଛି ଆପଣଙ୍କର 4548 ଉପରକୁ, ଷ୍ଟପ୍ ଲସ୍ ହେଉଛି 6%। ନେକ୍ସଟ ଆସିଲା ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଇଏ ଗୋଟେ ବ୍ୟାଙ୍କ ରିଲେଟେଡ୍ ବା ଫାଇନାନ୍ସ ରିଲେଟେଡ୍ ରିଜିଓନାଲ ବ୍ୟାଙ୍କସ୍, ଯୋଉଥିରେ ଦେଖନ୍ତୁ ଆପଣ ପ୍ରାୟର ଅପ୍ ଟ୍ରେଣ୍ଡ ଅଛି। ଯଦି ଆମେ କଥା ହେବା, ଇଏ ହେଉଛି ତାର ପ୍ରାୟର ଅପ୍ ଟ୍ରେଣ୍ଡ ଆଉ ପ୍ରାୟର ଅପ୍ ଟ୍ରେଣ୍ଡ ପରେ ସିଏ ଗୋଟେ ପଜ୍ ନେଇଯାଇଛି ବା ଗୋଟେ ବେସ୍ରେ ଅଛି। ତ ୟାର ଏଣ୍ଟ୍ରି ଦେଖିପାରୁଥିବେ ଆପଣ କେତେରେ? ୟାର ଏଣ୍ଟ୍ରି 72.7ରେ ଅଛି ଆଉ ୟାକୁ ଆମେ 5.5% ଷ୍ଟପ୍ ଲସ୍ ନେଇକି ନେଇପାରିବା। ନେକ୍ସଟ ଷ୍ଟକ୍ଟି ଆସିଲା ଆମର ଭିମାର୍ଟ।
ଭିମାର୍ଟ ବି ଦେଖୁଛନ୍ତି କେତେ ସୁନ୍ଦର, କିନ୍ତୁ ଇଏ ଟିକେ ଚପି କାଇଣ୍ଡର, କିନ୍ତୁ ଇଏର ବହୁତ ଭଲ ବେସ୍ ବନେଇଛି। ଯଦି ଆପଣ ଦେଖିବେ ତ ବହୁତ ଭଲ ବେସ୍ ବନେଇଛି। ଦେଖୁଥିବେ ସିଏ ଲୋୟାର ଲୋ ପରେ ଏବେ ହାୟାର ହାଇ ବନେଇବା ପାଇଁ ଲାଗିଛି ଆଉ ବହୁତ ଭଲ ପୋଜିସନରେ ଏବେ ଅଛି। ୟାକୁ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, 81817 ଷ୍ଟପ୍ ଲସ୍ ହେଉଛି ଆପଣଙ୍କର। ଯଦି 21 EMA ରଖୁଛନ୍ତି 4%, ଆଉ ଯଦି ବେସ୍ ଲୋ ରଖୁଛନ୍ତି ତେବେ 5%। ତେବେ 21 EMAରେ ଆପଣ ୟାକୁ ନେଇକି ରଖିପାରିବେ। ତ ଆଜି ପାଇଁ ଏତିକି ଥିଲା। ଆଉ IPO stock କିଛି ଦେଖିବା ଯେଉଁଥିରେ ଆମର ଭ୍ୟୁ ରହିଛି। ନାକ୍ ପ୍ୟାକେଜିଂ କଥା ଯଦି ଆମେ ହେବା, ନାକ୍ ପ୍ୟାକେଜିଂ ବହୁତ ଭଲ ପୋଜିସନରେ ଏବେ ଅଛି, ବହୁତ ଭଲ ରେଜଲ୍ଟ ବି ତାର ଆସିଛି। ଆଉ ୟା ଉପରକୁ 2211 ଉପରକୁ ୟାର ଏଣ୍ଟ୍ରି ଆପଣ 4% ନେଇକି ନେଇପାରିବେ। ଆଉ ଗୋଟେ ଷ୍ଟକ୍ ଥିଲା ଲୋହିଆ କର୍ପୋରେସନ, ଇଏ ଲେଜର ପାୱାର ବି ଅଛି। ଆଉ ଗୋଟେ LCL ଅଛି ଆପଣଙ୍କର, ଇଏ ହେଉଛି LCL, ୟାର ବି ରେଜଲ୍ଟ ଅଛି, କିନ୍ତୁ ୟାର ଯଦି ଆମେ 545 ଉପରକୁ ନେଇପାରୁଛେ, ୟାକୁ 4% ରିସ୍କ ନେଇକି କରିପାରିବା। ତ ଆଜିର ଭିଡ଼ିଓ ଏଠି ରଖିବା, ପୁଣି ଦେଖା ହବ ନେକ୍ସଟ ୱିକଲି ମାର୍କେଟ ରିଭ୍ୟୁରେ। ଧନ୍ୟବାଦ।